ଭଞ୍ଜନଗର ବ୍ଲକର 10 ଗୋଟି ପଞ୍ଚାୟତର ଜନପ୍ରତିନିଧିମାନେ ଓ ସାଧାରଣ ଜନତା ଧସେଇ ପଶିଥିଲେ ଭଞ୍ଜନଗର ବ୍ଲକ କାର୍ଯ୍ୟାଳୟକୁ। ସେମାନଙ୍କ ଦାବି ଥିଲା ଯେ ବ୍ଲକ ବିଡିଓ ଯେପରି ମନମୁଖୀ କାର୍ଯ୍ୟ କରୁଛନ୍ତି ସେଥିରୁ କ୍ଷାନ୍ତ ରୁହନ୍ତୁ ଓ ପଡ଼ି ରହିଥିବା କାର୍ଯ୍ୟକୁ ଆଗେଇ ନେବା। ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକରେ ବହୁ ହିତାଧିକାରୀମାନେ ଯୋଗ୍ୟ ଥିଲେ ସୁଦ୍ଧା ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ଓ ଇନ୍ଦିରା ଆବାସ ପାଇବାରେ ବଞ୍ଚିତ ହୋଇଥିବା ସାଧାରଣ ଜନତା ଯେପରି ହଇରାଣ ହେଉଛନ୍ତି, ତାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ବିଡିଓ କୌଣସି କଥା ଶୁଣୁନଥିବାରୁ ଲୋକେ ଆଜି କାର୍ଯ୍ୟାଳୟ ମଧ୍ୟରେ ରୋଷେଇ କରି ଖାଇବାକୁ ବସିଥିଲେ। ବହୁ ପଦସ୍ଥ ଅଧିକାରୀମାନେ ବୁଝାଇଥିଲେ ସୁଦ୍ଧା କର୍ମୀମାନେ ମାନିବାକୁ ନାରାଜ ଥିଲେ। ହରେକୃଷ୍ଣ ସାହୁ ପେନ୍ସନ ଆବେଦନ କରି କହିଲେ କି କିପରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଫଳ ଶୂନ। ଅଯୋଧ୍ୟା ମହାପାତ୍ର, ରବୀନ୍ଦ୍ର ଗୌଡ଼, ପ୍ରଦ୍ୟୁମ୍ନ ନାୟକ, ଶିବ ମହାପାତ୍ର, ସନ୍ତୋଷ ତିଆଦି ଓ ଭଞ୍ଜନଗର ଅଞ୍ଚଳର ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଭଞ୍ଜନଗରରୁ ରିପୋର୍ଟର ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ।
ହରିକୃଷ୍ଣ ସାହୁ, ବାଉଁଶୁଣ୍ଡି ଗ୍ରାମ ପଞ୍ଚାୟତର ଜଣେ ସଦସ୍ୟ। ଆଜି ବାଉଁଶୁଣ୍ଡି ଗ୍ରାମ ପଞ୍ଚାୟତ ସହ 10ଟି ପଞ୍ଚାୟତର ଜନସାଧାରଣଙ୍କର ଗୋଟେ ମାତ୍ର ଦାବି ନେଇକରି ଭଞ୍ଜନଗର ବ୍ଲକ ଅଫିସରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏକମାତ୍ର ଦାବି ହେଉଛି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା। 2020 ମସିହାରେ ବାଉଁଶୁଣ୍ଡି ପଞ୍ଚାୟତର 1 ନମ୍ବରରେ ନାଁ ଥିଲେ ମଧ୍ୟ 2023 ମସିହା ସରିଗଲା, କିନ୍ତୁ ସେମାନଙ୍କର ପେନ୍ସନ୍ ବର୍ତ୍ତମାନ ସୁଦ୍ଧା ହେଲା ନାହିଁ।
କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଶାନ୍ତି ଶୃଙ୍ଖଳାର ସହ ଗୋଟେ ଦାବିପତ୍ର ଦେବା ପାଇଁ ଆମେ ବିଡିଓ ମହୋଦୟଙ୍କ ପାଖକୁ ଆସିଥିଲୁ ଏବଂ ତାଙ୍କ ପ୍ରଶାସନିକ ଅଧିକାରୀ ସଙ୍ଗେ ଆଲୋଚନା କରିବା ପାଇଁ ଆସିଥିଲୁ। ଦୁର୍ଭାଗ୍ୟର କଥା, ଆମେ ଶାନ୍ତି ଶୃଙ୍ଖଳାର ସହିତ ଆମର ଲିଖିତ ଦରଖାସ୍ତ ନେଇକି ଆସିବା ସମୟରେ ଏଠି ଦେଖିଲୁ ଗେଟ୍ ତାଲା ପଡ଼ିଛି ଏବଂ ପୋଲିସ ବାଲା ବହୁତ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ପୋଲିସ ଆମକୁ ସେଠି ଅଟକେଇଲେ। ଆମେ ତାଙ୍କୁ ବହୁତ ନେହୁରା ହେଲୁ ଯେ ବାବୁ, ଆମେ କୌଣସି ଆତଙ୍କବାଦୀ ନାହୁଁ କି ଆମେ କୌଣସି ନକ୍ସଲାଇଟ୍ ନାହୁଁ, ଏଠି କୌଣସି ଆତଙ୍କବାଦୀ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆସିନୁ। ଆମେ ଭାରତୀୟ ଜନତା ପାର୍ଟିରୁ ତରଫରୁ ଆସିଛୁ ଯେ ବହୁତ ବୁଢ଼ା ବୁଢ଼ୀ ମା ବାପା ମା ମାନଙ୍କର ଭତ୍ତା ଦଉନାହାନ୍ତି ଜାଣିଶୁଣି, ଏ ବିଷୟରେ ଆମେ ବିଡିଓ ସାଙ୍ଗରେ ଆଲୋଚନା କରିବାକୁ ଆସିଛୁ, କିନ୍ତୁ ପୋଲିସ
ଅଯୋଧ୍ୟାନାଥ ମହାପାତ୍ର, ଭୁବନେଶ୍ୱର ବିଜେପି ଉପସଭାପତି। ଆଜି ଆମେ ଯୋଉ 10ଟା ପଞ୍ଚାୟତରେ ଆମର ବିଜେପି ସମର୍ଥିତ ସରପଞ୍ଚ ସମିତି ସଭ୍ୟ ଜିତିଛନ୍ତି, ଏ ପଞ୍ଚାୟତ ଗୁଡ଼ିକରେ ଦୀର୍ଘ ଦିନ ହେଲା ଯେବେଠୁ ଏମାନେ ଚାର୍ଜ ନେଲେଣି, ସେଠାରେ କୌଣସି ପ୍ରକାରର ଲୋକହିତକର କାମ, ଯୋଉଟା ଗାଁରେ ରାସ୍ତାଘାଟ ହେଉ, ଆଲୋକୀକରଣ ହେଉ, ଜଳର ବ୍ୟବସ୍ଥା ହେଉ କିମ୍ବା ଯେକୌଣସି କାମ ଅଛି ପଞ୍ଚାୟତରାଜ ବ୍ୟବସ୍ଥାରେ, ସେ ଗୋଟିଏ କାମ ବି ସେ କରେଇ ଦେଉନାହାନ୍ତି। ସେ ସବୁ କାମ କେବଳ ଯିଏ ଅଛନ୍ତି ଏଠାରେ ସ୍ଥାନୀୟ ବାଚସ୍ପତି, ବିଧାୟକ ଯିଏ ଅଛନ୍ତି, ତାଙ୍କ ଇଙ୍ଗିତରେ ସେ ସବୁ କାମ ବନ୍ଦ କରାହେଇଛି। ସେମାନେ ଚାହୁଁଛନ୍ତି ଯେ ଏଇ ଯୋଉ ପଞ୍ଚାୟତ ଗୁଡ଼ିକରେ ଜିତିଛନ୍ତି, ଏ ସବୁ ସରପଞ୍ଚ ଆସି ମୋତେ ପ୍ରଥମେ ମୋ ପାଖରେ ଆସି ଶରଣ ପଶନ୍ତୁ, ମୋ ପାଖରେ ଆସି ବିଜେଡିରେ ସାମିଲ ହୁଅନ୍ତୁ, ତାହେଲେ।